ସରସ୍ୱତୀ ଗଣେଶ।
ସୁର ଭାଇ ତ ରସଗୋଲା ଆଉ ରସଗୋଲା।
ନିଜେ ଗୋଟେ ରସଗୋଲା।
ଏଇ, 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 ଇଏ ହଉଛି ରଥିପୁର ମାଟି, ଗଡ଼ ମାଟି ଆମର। ଏ ହଉଛି ପବିତ୍ର ମାଟି। ଏଇ ଆମ ବଂଶଧର ମାନେ ମନେ ରଖିଥାଅ, ଗଙ୍ଗପଡ଼ା ଦଳ ବେହେରାଙ୍କ ନେତୃତ୍ୱରେ ସାରା ଭାରତ ବର୍ଷ ଦଖଲ କଲା ବ୍ରିଟିଶ। ଇଏ ମାଟିକି ଆସିପାରିନଥା। ଲଗାବେ କରତାଳି। ଇଏ ବୀର ମାଟି, ପାଇକ ମାଟି। ସାରା ଭାରତ ଦଖଲ କଲା ପରେ ବ୍ରିଟିଶ ଆମ ଏ ଗଙ୍ଗପଡ଼ା ରଥିପୁର ଏ ଗଡ଼ ମାଟିକି ଆସିଥିଲା। ଏବଂ ଆପଣମାନେ ଶୁଣିଲେ ଖୁସି ହେବେ, ଆଜି ପ୍ରତାପ ଛୋଟ ରଥିପୁର ଗ୍ରାମବାସୀ ମାନଙ୍କୁ ଗୋଟେ ଲଗା କରତାଳି।
ଲଗା ତାଳି।
ଆଜି ପ୍ରଭୁଙ୍କର ସକାଳୁ ଭୋରୁ ରାତି ରାଧାକୃଷ୍ଣ ଜଗନ୍ନାଥ, ଏ ମାଟି ଜଗନ୍ନାଥ ମାଟି ବି ଆମ ମାଟି।
ଆଜ୍ଞା, ଜଗନ୍ନାଥ।
ସେଇଠି ରାଧାକୃଷ୍ଣ, ୟାର ଇତିହାସ ଅଛି। ରାଜା ଗୋଟେ ମୁସଲମାନ ଝିଅକୁ ବିବାହ ହେଇଗଲେ। ପୁରୀ ରାଜା ଯେତେବେଳେ ବିବାହ ହେଇଗଲେ, ପୁରୀ ଗଲେ, ତାକୁ ହାଣିବାକୁ ଲୋକ ଗୋଡେଇଲେ, କହିଲେ ତୁ ହାଣିଦବୁ। ଫେର ଏଇଠିକି ପଳେଇ ଆଇଲେ, ତାଙ୍କ ପାଇଁ ରାଜବାଟୀ ହେଲା। ଏ ପ୍ରଭୁ ପ୍ରତିଷ୍ଠା ହେଲେ, ଏଇଠି ସେ ଦର୍ଶନ କରୁଥିଲେ। ଭାଙ୍ଗିରୁଜି ଯାଇଥିଲା, ଆରେ ଭାଙ୍ଗିରୁଜି ଯାଇଥିଲା। ଏଇ କହିଲେ କୁଆଡେ ଗଲୁ କାଇଁ? ଏଇ ପ୍ରତାପ, ଏଇ କୋଇଲି, ଏଇ ଗାଁର ମୁରବୀ ମାନେ ସବୁ ଆମେ ସମସ୍ତେ ଏକାଠି। ମାଡ଼ି ଆସ, ମାଡ଼ି ଆସ, ଆସ।
ଭିଡିଓ କର।
ଲୁଲୁ ମାଡ଼ିଆ, ଆରେ ମାଡ଼ି ଆସ, ମାଡ଼ି ଆସ।
ପ୍ରସନ୍ନ ଜଗଦେବ ଭାଇ, ବିଶ୍ୱରଞ୍ଜନ ବଡ଼ଜେନା ମହୋଦୟଙ୍କୁ ମଞ୍ଚକୁ
ଏଇଠି ଆସ। ବିଶ୍ୱଜିତ ବଡ଼ଜେନା ଯାଅ। ଜଗଦେବେ ମାଡ଼ି ଆସ, ଆସ।
ହତା ଜଗଦେବ ଭାଇ।
ଜଗଦେବ ଠିକ ବେଳାକୁ ଏଇଠି ଆସ। ଶୁଣ, ଆରେ ଗଙ୍ଗପଡ଼ା ଦଳ ବେହେରାଙ୍କ ନେତୃତ୍ୱରେ ରଥିପୁର ଘୋଡ଼ାରେ ଆମେ ଏକ ହେଇ ସାରା ଇଣ୍ଡିଆ ଦଖଲ କଲା ପରେ ବ୍ରିଟିଶ ଏଇ ଜଗଦେବ, ଏଇ ବଡ଼ଜେନା, ଏଇମାନଙ୍କ ବଂଶଧର ମାନେ ପୁରେଇ ଦେଇନଥିଲେ।
ଲଗା ତାଳି।
ସେଇ ବଳ ଆମର। ଏ କହିଲି, ଏତେ କାମ କଲୁ, ରହିଯାଉ ତଳେ ମାରିବା ପାଇଁ।
ଗୋଟେ ତାଳି।
ୟା ପରେ ଭାଇମାନେ, ଆମର ଏଠି ଚାରିଟା ଗିରି, ଧଉଳିଗିରି। ଏମିତି ଏ ରାଜା ଯେମିତି ବିବାହ ହେଇଥିଲେ, ସେମିତି ଅଶୋକ ଆସିଲା। ଆମର ଗୋଟେ କେଉଟ ଘରର ଝିଅ ଦୟାରେ ଗାଧେଇକି ଯାଉଥିଲା, ଜବରଦସ୍ତି କୁଣ୍ଡେଇ ବାହା ହେଲା। ଆମ ଲୋକ ଅବଜେକ୍ସନ କଲେ, ଆମରି ପିତୃପୁରୁଷ ଲକ୍ଷେ ମରିଥିଲେ ଦୟା ନଈ କୂଳରେ। ଆରେ ହଁ ନା ନାଇଁ? ଆରେ ମୁଁ କହୁନି, ଏ ଇତିହାସ ଆମର। ତାପରେ ଖାରବେଳ ଜନ୍ମ ହେଲେ ଶିଶୁପାଳ, ଖଣ୍ଡଗିରି ଉଦୟଗିରିରେ କଲେ ଟ୍ରେନିଂ ଆମ ପିଲାମାନଙ୍କୁ। ତାପରେ ଆସିଲେ ଲବଙ୍ଗଗିରି, ଏଇ ଯୋଉ ବରକୁଦା ପାଞ୍ଚଗାଁ ଜାମୁକୋଳି ପାହାଡ଼, ତାରି ଉପରେ ଖାରବେଳ ଗୋଟେ ଯଜ୍ଞ କଲେ, ଶିବ ମୂର୍ତ୍ତି ବାହାରିଲା। ଏଇଠୁ ସେ ଗଲେ ଦକ୍ଷିଣ ଭାରତ ଜିତି ଆଫଗାନିସ୍ତାନ ଜିତିଲା। ଆରେ ହଁ ନା ନାହିଁ? ଆରେ ମୁଁ କହୁନି, ଏ ଇତିହାସ ଆମର, ଏ ଆମ ଇତିହାସ। ସେଇ ପବିତ୍ର ଜାଗାରେ ଆଜି ପ୍ରତାପ ଧନ୍ୟବାଦ, ଜନସାଧାରଣଙ୍କୁ ଧନ୍ୟବାଦ, ମା ଭଉଣୀକୁ ଧନ୍ୟବାଦ, କୁନି କୁନି ପିଲାଙ୍କୁ ଧନ୍ୟବାଦ। ଓ ଗାୟକ ରତ୍ନ କଣ ଗାଉଛ!
ଶ୍ରୀଚରଣ ମହାନ୍ତି।
ଓ ଆରେ ଆବେ ମତେ ଚିହ୍ନଉଛୁ?
ଶ୍ରୀଚରଣ ମହାନ୍ତି। ନାଇଁ, ଆଉ ଚିହ୍ନିବା ଦରକାର ନାହିଁ।
ଆଜ୍ଞା।
ଗୋଟେ କରତାଳି।
ସୁର ଭାଇ ଭଳି ମଣିଷ ମିଳିବେନି। ସୁର ଭାଇ ଭଳି
ସୁର ଭାଇ ଯୋଉ ଷ୍ଟେଜରେ ଅଛନ୍ତି,
ଉଦାର ବିଶାଳ ହୃଦୟ, ତାଙ୍କ କଥାରୁ ଆପଣମାନେ ଜାଣିବେ।
ଆରେ ମୋଠୁ ବଢିକି ୟାର ଜଗେଶ୍ୱର ମୋ ବୋପାଲ ବିରାଟ କଲିଜା।
ପ୍ରସନ୍ନ ଭାଇ ଆସିଛନ୍ତି ଆଜି ବେଗୁନିଆରୁ।
ଆଚ୍ଛା, ଏ ପ୍ରତାପ, ଏଇଠି ସବୁଠୁ ବଡ ଆମର ପ୍ରତାପ। ଆରେ ହଁ ନା ନାହିଁ?
ତାଙ୍କର ସବୁ ପ୍ରୋଗ୍ରାମ ମୁଁ କରେ ପ୍ରଶାନ୍ତ ଭାଇ।
ସମୟ ନବାନି, ଶୁଣନ୍ତୁ, ମୁଁ ଖାଲି ପଦରେ କହିଦଉଛି, ଶୁଣ ଟିକେ। ସେଇ ଲବଙ୍ଗିରି ପାହାଡ଼ରେ ଗୋଟେ ଜଗନ୍ନାଥ ମନ୍ଦିର ଆମେ ଆରମ୍ଭ କଲୁ। ତଳୁ ବାହାରିଲେ ଶିବ, ଯୋଉ ଶିବ ମୂର୍ତ୍ତିକି ପୂଜା କରି ଖାରବେଳ ଯାଇଥିଲା କନ୍ୟାକୁମାରୀ, ସେଠି ଗୋଟେ ଶିବ ମନ୍ଦିର କରିଛୁ। ପୁରୁଣା ହନୁମାନ ଥିଲା, ଗୋଟେ ହନୁମାନ ମନ୍ଦିର ହେଇଛି। ଏବଂ ଶୁଣିଲେ ଖୁସି ହେବେ, 25 ବର୍ଷ ତଳେ ଶୁଭ ଦିଆ ହେଇଥିଲା ଭାଇ, କାଲି ମୁଣ୍ଡି ମରିଛି। ଜଗନ୍ନାଥ ମନ୍ଦିର ମୁଣ୍ଡି କାଲି ମରିଛି। ଏଇନା ମୁଁ ଯାଉଛି, ଦାରୁ ଆସୁଛି, ରିସିଭ କରିବି। ଆର ମାସ 12ରେ ଉଦ୍ଘାଟନ, 10, 11, 12 ସମସ୍ତେ ଆସିବ, ଯିଏ ଆସିବ। 50,000 ଲୋକଙ୍କର ବ୍ୟବସ୍ଥା ହଉଛି, ପ୍ରସାଦ ସବୁ ବ୍ୟବସ୍ଥା ହଉଛି। ସାଧୁ ସନ୍ଥ ଆସିବେ, ବଦ୍ରିନାଥ କେଦାରନାଥରୁ ଆସିବେ ପଣ୍ଡିତ ମାନେ, ସାଧୁମାନେ। 3 ଦିନ ଧରି ଆମେ ଲବଙ୍ଗିରି ପାହାଡ଼କୁ ଉଚ୍ଛନ୍ନ ପାହାଡ଼ କରିବା। ଆରେ ହଁ ନା ନାହିଁ? ଆରେ ରେଡି ତ? ଏ ସବୁ ହଉଛି ପ୍ରତାପ ସାନ୍ତରାଙ୍କ ନେତୃତ୍ୱରେ। ଲଗା ଗୋଟେ କରତାଳି। ଆଉ ସବୁ ନେତାଙ୍କୁ, ସବୁ କଳାକାରଙ୍କୁ, ସମସ୍ତଙ୍କୁ ନିମନ୍ତ୍ରଣ। ମୁଁ ଯାଉଛି ଭାଇ, ନା ଦାରୁ ଆସୁଛି, ରିସିଭ ହବ, ମୂର୍ତ୍ତି ତିଆରି ହବ। ମୁଁ ଗଲେ ରିସିଭ ହବ। ସେ ପାହାଡ଼ ଉପରେ ପାଞ୍ଚ ଗାଁର ଗୋଟା ହେଇ ଆସୁଛି। ଯାହା ହଉ, ଇଏ ଯୋଉ ଆନନ୍ଦ, ଇଏ ଯୋଉ ଭାଇଚାରିଆ ଭାବ, ଇଏ ଯୋଉ ଭାଇ ଭଉଣୀ ସମ୍ପର୍କ, ଇଏ ଯୋଉ ଶ୍ରେଷ୍ଠ ସାକ୍ଷୀ ଗୋପାଳ ଯୋଉ ଆମର ଅଛନ୍ତି, ଆମେ ଯାହାଙ୍କୁ ଦର୍ଶନ କରି ଏଭଳିଆ ଷ୍ଟେବୁଲ ହେଇଛେ ତାଙ୍କରି ଆଶୀର୍ବାଦରୁ। ଏ ଗୋଟେ ଲଗା। ଜୟ ସାକ୍ଷୀ ଭଗବାନ କେ ଜୟ, ଜଗନ୍ନାଥ କେ ଜୟ। ଭାଇ, ଲକ୍ଷ୍ମୀ ନ କହିଲେ ମହାପାପ ହବ, ଏ ଭଉଣୀ ମାନେ ଖରାପ ଭାବି। ମା ଲକ୍ଷ୍ମୀ କେ। ମାଡ଼ି ଚାଲ,